ଆସୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ ଜିଲ୍ଲା। ସ୍ୱାଗତ ପାଇଁ ଚାରିଆଡ଼େ ଛାଇଗଲାଣି ପୋଷ୍ଟର ଓ ହୋର୍ଡିଂ। ସମାବେଶ ପାଇଁ ପ୍ରସ୍ତୁତି ବି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଇରଙ୍ଗପୁରରେ ଏକାଠି ହେବେ ଦୁଇ ଶୀର୍ଷ ନେତୃତ୍ୱ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 45 ମିନିଟ୍ରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡପୋଷ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟା ସମୟରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 10ଟାରେ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 20 ତାରିଖରେ ପାହାଡ଼ପୁର ଆସିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନଟ୍ ଗସ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ମାହୋଲ ଥିବାବେଳେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ପୁରା ରାଇରଙ୍ଗପୁର। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଆଜି ଆସୁଛନ୍ତି ରାଷ୍ଟ୍ରପତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ପୁରା ପ୍ରସ୍ତୁତି ଏବେ କିଭଳି ରହିଛି ସେଠାରେ?
ଦେଖନ୍ତୁ ମନୋଜ, ଆମେ କହିବା ଆଜି ଏବଂ ଆସନ୍ତାକାଲି ଏଇ ଦୁଇଟି ଦିନ ମୟୂରଭଞ୍ଜ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଏକ ଐତିହାସିକ ଦିନ ବୋଲି କହିପାରିବା। ଦେଖନ୍ତୁ, ଯେମିତିକି ରାଷ୍ଟ୍ରପତି ଆଜି ତାଙ୍କ ଜନ୍ମମାଟିକୁ ଆସୁଛନ୍ତି ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନ ରହିଛି। ଏହି ଜନ୍ମଦିନ ଅବସରରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଏବଂ ପ୍ରାୟ ଏକ ଘଣ୍ଟା କାଳ ସେ ପାହାଡ଼ପୁରରେ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆମେ କହିପାରିବା ନବବଧୂ ଭଳିଆ ସଜେଇ ହୋଇଯାଇଛି ରାଇରାମପୁର, ସମ୍ପୂର୍ଣ୍ଣ ରାଇରାମପୁର ସହର ଆମେ କହିପାରିବା ପାହାଡ଼ପୁର ସମ୍ପୂର୍ଣ୍ଣ ଭାବେ ସଜେଇ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ସମ୍ପୂର୍ଣ୍ଣ ରାଇରାମପୁରକୁ। ଯେହେତୁ କି ଭିଭିଆଇ ମାନଙ୍କ ଗସ୍ତ ରହିଛି, ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବଳୟ ମଧ୍ୟରେ ସମ୍ପୂର୍ଣ୍ଣ ରହିଛି। ଏବଂ ଆସନ୍ତାକାଲି କଥା ଯଦି କହିବା, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେଉଛି, ତାହା ରାଇରାମପୁରରେ ଅନୁଷ୍ଠିତ ହେବ ଏବଂ ଏଥିରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଭୟ ଏହି ମଞ୍ଚରେ ଉପସ୍ଥିତ, ଗୋଟିଏ ମଞ୍ଚରେ ଉପସ୍ଥିତ ରହିବେ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ରାଜ୍ୟବାସୀଙ୍କର 2 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ମଧ୍ୟ ଯୋଗ ଦେବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମନ୍ତ୍ରିମଣ୍ଡଳ ସମସ୍ତେ ଏଠାରେ ଉପସ୍ଥିତ ରହିବେ ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଆଜି ପ୍ରଥମ ଦିନ ରହିଛି। ପ୍ରଥମ ଦିନ ଆଜି ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି। ଅପରାହ୍ନ 3ଟା 45ରେ ଦାଣ୍ଡବସ ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ଆସି ଏବଂ ପରବର୍ତ୍ତୀ ସମୟରେ ରାଇରାମପୁରର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ରହିଛି, ସେଠାରେ ଏମ୍ସର ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଯେଉଁ ହଲିଡେ ହୋମ୍ ରହିଛି ସେଠାରେ ଯାଇ କିଛି ଲୋକଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତିରେ ନିଜ ବାସଭବନରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ସମ୍ପୂର୍ଣ୍ଣ ରାଇରାମପୁର ସହରକୁ। ଏବଂ ଅନ୍ୟପଟେ ଯଦି କହିବା ଆମେ, ଆସନ୍ତାକାଲି ଦିନ 11ଟା ସମୟରେ, 11ଟା 5 ସମୟରେ ବାଦାମ ପାହାଡ଼ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ମହାମହିମ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେଠାରେ ରାଷ୍ଟ୍ରପତି ଉପସ୍ଥିତ ରହିଥିବେ ସେ ପାହାଡ଼ପୁର ଗାଁରେ। ଏବଂ ଯେଉଁ ସ୍କୁଲ ରହିଛି ଏସ୍ଏଲ୍ଏସ୍ ସ୍କୁଲ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏ ସମ୍ପର୍କରେ।